ରେଡି ହୋ। ଜୟ ମା ମାଣିକେଶ୍ୱରୀ କେ! ଜୟ ମା ମାଣିକେଶ୍ୱରୀ କେ! ଜୟ ମା ମାଣିକେଶ୍ୱରୀ କେ!
ତ ହ୍ୟାଲୋ ଗାଇସ୍, ଆମେ ଅଛୁ ଜୁନାଗଡ଼ ବସ୍ ଷ୍ଟାଣ୍ଡ ନେ ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ ଯାତ୍ରା ଦେଖି ଯିବାରୁ ଛତର, ଯେନ୍ଟା କି କହେସନ୍ ଆମର କଳାହାଣ୍ଡିଆ ଭାଷା ନେ। ତ ଆମେ ଛତର ଦେଖବାର୍ ଲାଗି ବାହାରିଛୁ। ଆମର ଗାଁ ହେଲା କଲିଆକୁଣ୍ଡଲ। କଲିଆକୁଣ୍ଡଲରୁ ଜଷ୍ଟ ଏବେ
ଆମେ ବାହାରିଛୁ। ଏବେ ଜଷ୍ଟ ଆମେ ଜୁନାଗଡ଼ ବସ୍ ଷ୍ଟାଣ୍ଡରେ ଅଛୁ ନା?
ବସ୍ ଷ୍ଟାଣ୍ଡରେ ଅଛୁ।
2 ପାଖାପାଖି ହେବା ନା?
2 ପାଖାପାଖି ହବ।
ତ ଗାଇଜ୍, ଏତେ ଭିଡ଼ ଅଛନ୍ ଦେଖୁନ୍।
ସବୁ ମାଣିକେଶ୍ୱରୀ ଯାତ୍ରା ଦେଖି ଯିବା ଲାଗି, ମାଙ୍କର ଯାତ୍ରା ଦର୍ଶନ କରବା ଲାଗି ଏକା ସବୁ ଇନ ଅଛନ୍ ବୋଲେରୋ ଫୋଲେରୋ। ତ ଆମେ ବି ସେଥିର୍ ଲାଗି ଦର୍ଶନ କରବା ଲାଗି ଯାଉଛୁ ମାଙ୍କର ଆଶୀର୍ବାଦ। ତ ଆମେ ଅଛୁ ଏବେ କଲିଆକୁଣ୍ଡଲ ଆମର ଗାଁ, ଆମେ ଅଛୁ
ତ ଗାଇସ୍, ଚାଲ ନା। ଗାଇସ୍, ଦେଖୁନ୍, ଭୋକ ବି ଯେନ୍ତା ଲାଗୁଥିଲା ନାଇଁ କହନ୍ ନା। ଅଲରେଡି ଆମେ କେନ ପହଞ୍ଚିନୁ? ଭବାନୀପାଟଣାରେ। କଦଲୀ ଘିନିଛୁ, ବାକି ବହୁତ ଟେନସନ୍ ହେଲା। ଖାଲି ଭଲ ଲାଗୁଛି। ହଁ। ତ ଫାଇନାଲି ଗାଇଜ୍, ଆମେ ଆସିକିନା ପହଞ୍ଚି ଗନୁ, ଯେନ୍ଟା କି ଆମର ଭବାନୀପାଟଣା ଜେନାଖାଲ ବୋଲା ଯାଏ, ସେନ୍ତା ଦେଖିପାରୁଥିବେ। ଏଟା ଗେଟ୍, ମେନ୍ ଗେଟ୍। ବାକି ଲୋକର ମାହୋଲ ଦେଖିପାରୁଥିବେ, ଏଟା ଏନ୍ତା ହିସାବରେ ମାହୋଲ ଅଛେ। ତ ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛେ, ତ ଆଗେ କାଣା ହଉଛେ ମୁଇଁ ଆପଣମାନକେ ଦେଖାବି। ତ ସୋ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସୁନ୍ଦର ଭାବରେ ଯେନ୍ ଝୁଟି ବନା ହେଇଛେ। ସାଇଡ୍ ରଖିଦିଅ। ତ ସାଇଡ୍ ଚାଲ। ତ ଗାଇଜ୍, ଏନ୍ତା ଏକା ପୋଜିସନରେ ଚାଲିଛେ, ବାକି ଆମର ସିଷ୍ଟମ ବହୁତ ବଢ଼ିଆ ଅଛେ। ତ ଏନ୍ତା ମାହୋଲରେ ବାକି ବହୁତ ବଢ଼ିଆ ଲାଗ୍ବା। ଆଉ ଜଷ୍ଟ ଏବେ ନାଉ ମୁଇଁ ଏଣ୍ଟ୍ରି କଲି, ତ ଦେଖିପାରୁଥିବେ ଏନ୍ତା ଏକା ଅଛେ, ବାକି ଏବେ ଲୋକ୍ ସବୁ ଆଉଛନ୍ ହେଲା। ତ ଗାଇଜ୍, ଆମକେ ନେଇ ଛାଡୁଥେ ହେଲା, ତ ବାକି ଆମେ ପଲେଇନୁ ନେଇକି।
ଆଗକେ କେତେଟା କାର ମାନେ ଯାଉଛନ୍।
ତ ଫାଇନାଲି ଗାଇସ୍, ମୁଇଁ ଆସିକିନା ଜେନାଖାଲ ପାଖାପାଖି ପହଞ୍ଚି ଗଲି, ବାକି ଭୋକ ବି ଲାଗୁଛେ। ତ ଏଇଟା ହେଲା ମେନ୍ ସେଣ୍ଟର। ଭୋକ ବି ଯେନ୍ତା ଲାଗୁଛେ, ନାଇଁ କହନା।
ହ୍ୟାଲୋ।
ଭିତରକେ ପେଲ ନା, ଚାଲ।
ଜୟ ମା ମାଣିକେଶ୍ୱରୀ।
ଜୟ ହୋ।
ମା ଗୋ ମୋର ମାଣିକେଶ୍ୱରୀ।
ଜୟ, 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 ଜୟ। ସବୁ ଜୟ ନା ହେଲା। ହଁ, ବଢ଼ିଆ।
ହଁ, ଟିକେ ଦେଖ। ରେଡ଼ି। ଗଲା ରେ ବା।
ଏବେ ଆସିଲା ଆଜ୍ଞା। ଗାଡ଼ି
ଆମର ସେ ଆର ଛଅ ଜଣ କୁଆଡ଼େ ଗଲେ? ଆମର ଛଅ ଜଣଙ୍କୁ ଡାକ। ଏ, ଭିତରକୁ ଯା।